ଘୋଷଣା ଜବର, ହେଲେ କାର୍ଯ୍ୟରେ ଦୁର୍ବଳ। ତୁମ ଯୋଜନାକୁ ଶହେ ପ୍ରଣାମ। ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତ ସରକାରୀ ଯୋଜନା କିଭଳି କାମ ହୋଇଛି? ଦୀର୍ଘ 23 ବର୍ଷର ଶାସନ କାଳରେ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରି ବାହା ବାହା ନେଉଥିବା ବେଳେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଘୋଷଣା କଲେ ଗମନାଗମନ ପାଇଁ ରାସ୍ତା ଏ ହେଉଛି ସେହି ରାସ୍ତା, ପୋକପୁରଠାରୁ ପାକନ ରାସ୍ତା, ଯେଉଁ ରାସ୍ତାକୁ ଦୁଇଟି ପଞ୍ଚାୟତ ନିର୍ଭର କରେ। ଯେଉଁ ଗାଁକୁ କିଏ ରୋଗରେ ପଡ଼ିଥିବା ବେଳେ ଆମ୍ବୁଲାନ୍ସଟିଏ ଯାଇପାରୁନି। ଘୋଷଣା କଲେ ବସୁଧା ଯୋଜନାରେ ଶୁଦ୍ଧ ପାଣି। କାଠିଆପଡ଼ା ପଟ୍ଟନାୟକ ସାହି ଓ ଭୋଇ ସାହି, ପଲାଉରି ସାହି ଏବଂ କାନୁନଗୋ ସାହି, ଯେଉଁଠି ଏ ଚାରୋଟି ସାହିରେ 100 ଲୋକରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ହେଲେ ଚାରୋଟି ସାହିରେ 400 ମିଟରରେ ପାଣି ଟାଙ୍କି, ହେଲେ ପାଣି ପାଇପ୍ ପଡ଼ିନାହିଁ। ଘୋଷଣା କଲେ ପ୍ରଧାନମନ୍ତ୍ରୀ ଆବାସରେ ଘର, ହେଲେ ଚମ୍ପାଡିହ ଗ୍ରାମର ଏ ହେଉଛନ୍ତି ଜଣେ ନିରାଶ୍ରୟ ମହିଳା। ନିଜର ରୋଗିଣା ଶିଶୁକନ୍ୟାକୁ ଧରି ଭଙ୍ଗାରୁଜା ଝାଟିମାଟି ଘରେ ଖରାବର୍ଷା ସହି ଘରେ ପଡ଼ି ରହିଛି। ବାରମ୍ବାର ପଞ୍ଚାୟତ, ଜିଲ୍ଲାପାଳ, ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରି ବିଫଳ ହୋଇ ଶେଷରେ ସେହି ଭଙ୍ଗାରୁଜା ଘରେ ପଡ଼ି ରହିଛନ୍ତି। ଏହାକୁ ନେଇ ତେବେ ସରକାରଙ୍କ ଯୋଜନା କାହା ପାଇଁ? ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ପଞ୍ଚାୟତ ସରପଞ୍ଚ ପ୍ରତିକ୍ରିୟା ଦେଲେ ଏବଂ ପ୍ରତିଦ୍ୱନ୍ଦ୍ୱୀ ଯୁବନେତାଙ୍କ ପ୍ରତିକ୍ରିୟା ନେବା ପରେ ଜଣାପଡ଼ିଛି, ଭତ୍ତା ପାଇବା ପରେ ମଧ୍ୟ 3 3 ମାସ ଭତ୍ତା ମଧ୍ୟ ମିଳୁନି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତାଘାଟ ନେଇ ପବ୍ଲିକ ରଖିଲେ ପ୍ରତିକ୍ରିୟା। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ଯେଉଁ ଘୋଷଣା କରୁଛନ୍ତି ତେବେ କେବଳ ଭୋଟ ପାଇଁ, ସେଥିପାଇଁ ଗରିବ ଆଜି ଗରିବ ହୋଇ ପଡ଼ିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଅନିତା ଦାସ।
ଗାଁ ନା?
କାଠିଆପଡ଼ା।
ପଞ୍ଚାୟତ?
ବଳରାମପୁର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ମୁଁ ଏମିତି ତ ବାରମ୍ବାର ଗଲି, ସରପଞ୍ଚ ପାଖକୁ ଦୌଡ଼ିଲି, ତାପରେ କଲେକ୍ଟର ପାଖକୁ ଦୌଡ଼ିଲି। ତାପରେ ଯିବା ପରେ କଲେକ୍ଟର ସାର୍ ବି ଚାରି ପାଞ୍ଚ ଜଣ ଅଫିସର ପଠେଇଥିଲେ, ଘର ବି ସାଙ୍କସନ୍ ହେଇଥିଲା। ତାପରେ ଆଉ ଘର ଦେଲେ ନାହିଁ। ଆଉ ମୁଁ ଏଇ ଛୋଟ ଛୁଆଟାକୁ ନେଇକରି ବହୁତ କଷ୍ଟରେ ଚଳୁଛି।
ସ୍ୱାମୀ ଅଛନ୍ତି?
ସ୍ୱାମୀ 8 ବର୍ଷ ହେଲା ଗଲେଣି।
କେମିତି ଚଳ?
ସେମିତି ମାଗି ଯାଚିକିରି ମୂଲପାତି ନାଗି ଚଳେ। ଆଉ ଘର ବଖରାଇ ବି ଦେଉନାହାନ୍ତି। ଆଉ ସରକାର ଖାଲି ଚାଉଳ 5 କିଲୋ ଆଉ ଭତ୍ତା ଦିଅନ୍ତି।
ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, କ'ଣ ପାଇଁ ହେଇପାରୁନି? କିଛି ଗୋଟେ ରହିଛି କି? ଆପଣ ବାତ୍ୟା ବେଳେ ଘର ପାଇଥିଲେ କି?
ନାଇଁ ଆଜ୍ଞା।
ଘର ୱାର୍କ ଅର୍ଡ଼ର ପାଇଥିଲେ ବୋଲି ଆମେ ଯାହା ଶୁଣିବାକୁ ପାଇଲୁ।
ଆଜ୍ଞା, ୱାର୍କର ପାଇଥିଲେ, କିନ୍ତୁ ଘର ଆସିନି।
ପଇସା ପତ୍ର?
ନାଇଁ ଆଜ୍ଞା।
କିଛି ପାଇନାହାନ୍ତି?
ନାଇଁ।
କିନ୍ତୁ ଆପଣଙ୍କୁ ଘର ମିଳିନି?
ନାଇଁ ଆଜ୍ଞା।
ତ ଗୋଟେ ପଟେ ସରକାର ଗରିବମାନଙ୍କ ପାଇଁ ଦୀର୍ଘ 23 ବର୍ଷ ଶାସନ କାଳ ଭିତରେ କେତେ ଯୋଜନା କରିସାରିଲେଣି।
କୌଣସି ଯୋଜନା ବି ସରକାର ଶୁଣୁନାହାନ୍ତି। ସରକାର କ'ଣ କରୁଛନ୍ତି ଆମ ପାଇଁ?
ଖାଲି
ଆମ ପାଇଁ କରିଥିଲେ ଆମେ ଏଇ ଭଙ୍ଗା କୁଡ଼ିଆରେ ପଡ଼ିକି ରହିଥାନ୍ତୁ, ଏଇ ଓଦା ଘରେ କାଦୁଅ ଘରେ ପଡ଼ିକି ରହିଥାନ୍ତୁ?
କେତେ ଥର ପଞ୍ଚାୟତ ଯାଇଛନ୍ତି?
ପଞ୍ଚାୟତ ବହୁତ ଥର ଯାଇଛି।
ଜିଲ୍ଲାପାଳ ଅଫିସ?
ଆଜ୍ଞା, ବହୁତ ଥର ଯାଇଛି। ଏମିତି ବି ଫର୍ମ ପକେଇ ବି ଦିନ ଉପାସ ରହି ରହିକିରି ବି ସେଠି ଆସିଛି।
ନିରାଶ ହେଇଗଲେ?
ନିରାଶ ହେଇଯାଇଛି।
ବର୍ତ୍ତମାନ କ'ଣ କରିବେ ବୋଲି ଭାବିଛନ୍ତି?
ବର୍ତ୍ତମାନ ଆଉ କ'ଣ କରିବି?
କେମିତି ଘର ଛପର କରୁଛନ୍ତି? ଭଙ୍ଗା ଚାଳିଆ ଘରେ ରହୁଛନ୍ତି?
ଏମିତି ଆ ତାଠାରୁ ମାଗିକିରି ଛଣ ଆଣିକି ଛାଣି କରୁଛି।
ବାତ୍ୟା ପବନ ହେଲେ?
ଏଇଠି ପଡ଼ି ରହୁଛି।
କାହା ପିଣ୍ଡାକୁ ଯାଆନ୍ତିନି?
ନାଇଁ।
ଏଇ ଭଙ୍ଗା ଘରେ ରୁହନ୍ତି?
ଆଜ୍ଞା।
ଝିଅର ବୟସ କେତେ?
9 ବର୍ଷ।
9 ବର୍ଷ ଝିଅକୁ ନେଇକି ଏଇ ଘରେ ଭଙ୍ଗା ଦଦରା ଘରେ ପଡ଼ି ରୁହନ୍ତି?
ଆଜ୍ଞା।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଆଉ କ'ଣ କହିବି? ମୋ ପାଇଁ କିଛି ଦରକାର ନାହିଁ, ଖାଲି ଘର ଖଣ୍ଡେ ଦରକାର, ମୋ ପିଲାର ପାଠ ପଢ଼ିବା ପାଇଁ ଦରକାର।
ହଁ, ନାଁଟା କହିବ? ନାଁଟା କୁହ।
ମମତା।
ଘର?
ଚମ୍ପାଡି।
ଏଇ ବଳରାମପୁର ପଞ୍ଚାୟତରେ?
ବଳରାମପୁର ପଞ୍ଚାୟତ, ଚମ୍ପାଡି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଆସୁଛି, ଦୀର୍ଘ 23 ବର୍ଷ ଶାସନ କାଳ ଭିତରେ କ'ଣ କ'ଣ ଉନ୍ନତି ହେଇଛି ଆପଣଙ୍କ ଯେଉଁ ଗ୍ରାମରେ?
ଗାଁକୁ ତ ଗୋଟେ ରାସ୍ତା ନାହିଁ, ଚଳିପାରୁନୁ, କାଦୁଅ ଆଣ୍ଠିଏ କାଦୁଅରେ ଚଳୁଛୁ। ଆଉ ଘର ଖଣ୍ଡେ ବି ଗରିବମାନଙ୍କୁ ନାହିଁ। ଆଉ କ'ଣ ସରକାର କ'ଣ ଯୋଜନା ପାଉଛି? ଏତେ ସରପଞ୍ଚ ତ କେତେ ଗଲେଣି, ଗୋଟେ ଗାଁକୁ ରାସ୍ତା ନାହିଁ। ଯେ ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛୁ, ଯାଇ ହେଉନି ନା ଆସି ହେଉନି।
ତ ଯେଉଁଟାକି ଟିଭି ଆଉ ଗଣମାଧ୍ୟମରେ ଯେଉଁ ବିଭିନ୍ନ ଜାଗାରେ ବହୁ ପ୍ରଚାର ରହୁଛି, ପ୍ରସାର ରହୁଛି ଯେ ଯୋଜନା ପରେ ଯୋଜନା ମାଳ ମାଳ ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଆପଣଙ୍କ ପାଖରେ କ'ଣ ତା ପହଞ୍ଚି ପାରୁନି?
କିଛି ପହଞ୍ଚୁନାହିଁ, କିଛି ପହଞ୍ଚୁନି। ଖାଲି ଆସିବେ, ଭୋଟ ନେଇ ପଳେଇବେ, ଆଉ ଦେଖିଲା ବେଳକୁ କିଛି ନାହିଁ। ହେବ ହେଇଯିବ ରାସ୍ତା, ସରପଞ୍ଚ ଆସି ଦେଖିକି ଯିବେ, କ'ଣ ହେଇଯିବ, ଦେଖିଲା ବେଳକୁ କୁଆଡ଼େ କିଛି ନାହିଁ।
କେତେ ସରପଞ୍ଚ ଗଲେଣି?
କେତେ ସରପଞ୍ଚ ଗଲେଣି, କିଛି ହେଇପାରୁନି। ଖାଲି ଆସିବେ, ବୁଲିକିରି ପଳେଇବେ, ଇନକ୍ୱାରି କରିବେ, ପଳେଇବେ।
ଏ ବିଷୟରେ ଅଭିଯୋଗ କୋଉଠି କରିଛନ୍ତି?
କରିଲେ ବି ଯାଇକି କଲେକ୍ଟର ଅଫିସକି ଯାଅ, ଯେଉଁ ସରପଞ୍ଚ କତିକି ଯା, କିଛି ତ ହେଇପାରୁନାହିଁ। ଆଉ ସରପଞ୍ଚ ଶୁଣିନାହାନ୍ତି, ଖାଲି ହଁ କହିଦେଉଛନ୍ତି, ଦେଖିକି ପଳାଉଛନ୍ତି।
କ'ଣ କହିବେ?
ଗରିବମାନଙ୍କ କଥା କିଏ ଶୁଣୁଛି?
ତ କ'ଣ କହିବେ ରାଜ୍ୟ ସରକାରଙ୍କୁ?
ରାଜ୍ୟ ସରକାରଙ୍କୁ ଯଦି ସାହାଯ୍ୟ କରନ୍ତେ ଟିକେ, ଆଉ ଦେଖିକିରି ଆମର ଟିକେ ଗାଁକୁ ଟିକେ ରାସ୍ତାଟା କି ଘର ଖଣ୍ଡେ ଗରିବମାନଙ୍କୁ ଟିକେ ଆସି ଆମର ଟିକେ ଉପକୃତ ହୁଅନ୍ତୁ।
ଯେତେବେଳେ କି ଏଠୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫେରି ଯାଉଛି, କେନ୍ଦ୍ରକୁ ଫେରି ଯାଉଥିବା ବେଳେ ଆପଣ ପାଉନାହାନ୍ତି ଅଭିଯୋଗ କରୁଛନ୍ତି।
କିଛି ନାହିଁ, ସେ ବି ସେଇଆ, ଇଏ ବି ଯାହା ବାବୁ ହେଉଛନ୍ତି ସିଏ ବି ସେଇ।
ତାମାନେ 23 ବର୍ଷ ଶାସନ କାଳରେ ଆପଣ କିଛି ପାଇନାହାନ୍ତି?
କିଛି କିଛି ପାଇନୁ। ଖାଲି ଏଇ ଇନକ୍ୱାରି କରିକି ଆସିବେ, ଦେଖିବେ, ଫଟୋ ଉଠେଇ ନେଇ ପଳେଇବେ, ଆଉ କିଛି ନାହିଁ। ସରପଞ୍ଚ କିଛି କେହି ଶୁଣୁନାହାନ୍ତି। ଭୋଟ ଦେଲା ବେଳେ ଗୋଟେ କଥା କହିବେ, ଆଉ ଭୋଟ ପାଇସାରିଲେ ଗଲା ସଇଲା, ଦୁଆର ମୁହଁକୁ ଆଉ ଆସିବାର ନାହିଁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ କୁବେର ମୋହନ ଦାସ, ବଳରାମପୁର ପଞ୍ଚାୟତ।
ଆପଣ ହେଉଛନ୍ତି ବଳରାମପୁର ପଞ୍ଚାୟତର ଜଣେ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ତ ଦୀର୍ଘ 23 ବର୍ଷ ଶାସନ କାଳରେ ବର୍ତ୍ତମାନ 5 ବର୍ଷ ଆପଣଙ୍କ ତଳେ ଯେଉଁ ରହିଛି ପ୍ରତିଦ୍ୱନ୍ଦ୍ୱୀ କରୁଥିଲେ, ତ ବଳରାମପୁର ପଞ୍ଚାୟତରେ କ'ଣ କ'ଣ ଉନ୍ନତି ହେଇଛି, କ'ଣ କାମ ବାକି ଅଛି?
କାମ ବିଜେଡ଼ି ସରକାରରେ କାମ ଆଗେଇ ଚାଲିଛି। 23 ବର୍ଷ ଭିତରେ ନବୀନ ବାବୁ ଯେତେବେଳେ ପାୱାରକୁ ଆସିଲେ, ସେ ଅମଳରୁ କାମ ଜଗତସିଂହପୁରରେ ବହୁତ ଉନ୍ନତିମୂଳକ କାମ ହେଇଛି। ଆମର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ସରକାରୀ ଦଳର ମୁଖ୍ୟ ସଚେତକ, ସେ ଯେତେବେଳେ ଆମର ଏଠି ନିର୍ବାଚିତ ହେଇକି ଆଇଲେ ବିଧାୟକ ହେଇ, ସିଏ ବି ବହୁତ ଅନୁଦାନ ଆମ ପଞ୍ଚାୟତକୁ ଦେଇଛନ୍ତି। ବହୁତ ଆମର ଠାକୁର ଘର, ଛୋଟ ରାସ୍ତା, ଗାଁକୁ ଗ୍ରାମ୍ୟ ଜଳ ଯୋଗାଣରେ ପାଇପ୍ ଯୋଗେ ପାନୀୟ ବିଶୁଦ୍ଧ ପିଇବା ପାଣି, ସବୁ ପ୍ରକାର କାମ ଆମ ପଞ୍ଚାୟତରେ ହେଇଛି। ଆଉ କିଛି ଯାହା କାମ ବାକି ବୋକର ରହିଛି, ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ କାମ ଚାଲିଛି। ଏବେ ବହୁତ ଏବେ ଆମ ନବୀନ ଓଡ଼ିଶା, ଆମ ଓଡ଼ିଶାରେ ଆମ ପଞ୍ଚାୟତକୁ ଦେଇଛନ୍ତି 50 ଲକ୍ଷ ଟଙ୍କା କାମ। ସେ ଏବେ ଆରି ଭିତରେ ହେଇ ଆସିଯିବ, କାମ ଚାଲିଛି, କାମ ବି ଚାଲିବ।
ଏ ଯେଉଁ 50 ଲକ୍ଷ ଅନୁଦାନ ଆସିଛି ଆପଣଙ୍କ ବଳରାମପୁର ପଞ୍ଚାୟତକୁ, ଏଇଟା କାହା ତତ୍ତ୍ୱାବଧାନରେ ଖର୍ଚ୍ଚ ହେବ ବୋଲି ଲାଗିଛି?
ଇଏ ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ଖର୍ଚ୍ଚ ହେବ। କ୍ରାଇଟେରିଆ ଯାହା ଥିବ ସେଇ ଅନୁସାରେ କାର୍ଯ୍ୟ ହେବ। ବଳରାମପୁର ପଞ୍ଚାୟତରେ ଉନ୍ନତିମୂଳକ କାମ ଚାଲିବ। ପଞ୍ଚାୟତରେ କାମ ବନ୍ଦ ରହିବ ନାହିଁ।
ତ ପଞ୍ଚାୟତରେ ଯେତେବେଳେ ସରପଞ୍ଚ ଯାହାଙ୍କୁ ନିର୍ବାଚିତ କରାଯାଇଥିଲା, ତାଙ୍କର ଏଥିରେ କୌଣସି ଦାୟିତ୍ୱ ଅଛି କି?
ହଁ, ଯେହେତୁ ସେ ପଞ୍ଚାୟତର ସରପଞ୍ଚ, ତାଙ୍କର ଦାୟିତ୍ୱ ରହିବ ନାହିଁ କେମିତି? ତାଙ୍କର ପଞ୍ଚାୟତ ଫଣ୍ଡ ଯାହା ଥିବ ସେମାନେ କାମ କରିବେ, କିଛି ଅସୁବିଧା ନାହିଁ।
ଆଗକୁ 2024 ନିର୍ବାଚନ ଆସୁଛି।
24 ତ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ଯାହାକୁ ବସେଇବେ, ଆମେ ତାଙ୍କ ପାଇଁ ସବୁବେଳେ ଅଛୁ। ଆଉ ଆମେ ତ ବିଜୁ ଜନତା ଦଳ, ଯିଏ ଆସିବେ ଆମେ ତାଙ୍କ ପାଇଁ welcome.
ଯେଉଁ କାମ ସବୁ ବାକି ରହିଯାଇଛି, ସେ 2024 ସୁଦ୍ଧା ପୁରା ହୋଇପାରିବ ବୋଲି ଲାଗୁଛି କି?
କାମ ଚାଲିଛି, ନବୀନ ସରକାର କାମ ବନ୍ଦ ନାହିଁ। କାମ କୋଉଠି କାମ ବାକି ନାହିଁ। ଏ ଲୋକ ଯିଏ କହୁଛନ୍ତି କଂଗ୍ରେସ ବିଜେପି, ତାଙ୍କର କ'ଣ ଅଛି? ସେମାନେ କାହିଁ କହୁଛନ୍ତି? ସେ 25 ବର୍ଷ ପୂର୍ବେ ଯାହା କାମ କରିଥିଲେ ଆମେ ଦେଖିନୁ? ଗାଁରେ ଲୋକ ଯାଇପାରୁନଥିଲୁ, ଖାଲରେ ଦୁର୍ନୀତିରେ ବୁଡ଼ିକି ଥିଲେ। ନବୀନ ସରକାର ସ୍ୱଚ୍ଛ ସରକାର।
ତ ବର୍ତ୍ତମାନ ପଞ୍ଚାୟତରେ ଗମନାଗମନ ପାଇଁ ରାସ୍ତା, ଜଳ ଯୋଗାଣ, ସ୍ୱାସ୍ଥ୍ୟ?
ସ୍ୱାସ୍ଥ୍ୟ ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ଗୋଟେ ଆମର ପଞ୍ଚାୟତରେ, ବଳରାମପୁର ପଞ୍ଚାୟତରେ NRHMର ସେଠି ଗୋଟେ ସବଷ୍ଟେସନ ଖୋଲା ଅଛି। ସେଠି ଗୋଟେ ଫାର୍ମାସିଷ୍ଟ ଜଣେ ବସୁଛନ୍ତି, ଲୋକ ସେଠି ଯାଇକି ଦେଖାଉଛନ୍ତି, ସେ କାମ ଚାଲିଛି। ଆଉ ରାସ୍ତା ଯାହା ଥିଲା ଏବେ ଟେଣ୍ଡର ହେଇଯାଇଛି। ଆମର ବଳରାମପୁରଠୁ ସେଠୁ ମୁଦୁପୁର ଯାଇ ଟେଣ୍ଡର ହେଇଯାଇଛି, କାମ ବି ଅଣ୍ଡର ପ୍ରୋଗ୍ରେସ୍। ଆଉ ରୁରାଲ ଯାହାର ପଞ୍ଚାୟତ ରୋଡ଼ ଗୁଡ଼ା ରହିଲା, କାମ ଚାଲିଛି, ଆସ୍ତେ ଆସ୍ତେ ହେବ।
ଦୀର୍ଘ ଦିନ ହେଲା ସ୍ୱପ୍ନ ଦେଖୁଥିବା ପୋକପୁର ଟୁ ପାକନପୁର ରାସ୍ତା।
ମୁଁ ଜାଣିଛି ତମେ ସେ ରାସ୍ତାଟା ପଚାରିବ ବୋଲି। ସେ ରାସ୍ତା ଅଲରେଡ଼ି ଟେଣ୍ଡର ହେଇଯାଇଛି। ଆଉ ତ ସରକାରଙ୍କର ନିୟମ ଭିତରେ ଆମେ ରହିବା। ଯେହେତୁ ତମେ କହିବ ଆମେ ଆଜି କାମଟା କରିଦିଅ, କାଲି କାମ କରିଦିଅ, ସେମିତି ହେଇପାରିବ ନାହିଁ। ଟେଣ୍ଡର ଅଲରେଡ଼ି ହେଇଯାଇଛି, କଣ୍ଟ୍ରାକ୍ଟର ଟେଣ୍ଡର ପାଇଯାଇଛି, ଏଗ୍ରିମେଣ୍ଟ ବି ହେଇଗଲାଣି ମୁଁ ବୁଝୁଥିଲି। ସେ ରାସ୍ତା ଏଇ ଅଳ୍ପ ଦିନ ଭିତରେ, 10-12 ଦିନ ଭିତରେ ବୋଧେ କଣ୍ଟ୍ରାକ୍ଟର କରିବ ବୋଲି ମୋର ଆଶା। ଜାଣିଛି ଯେତିକି କହୁଛି।
ଅଞ୍ଜନ କୁମାର ସାମଲ, ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ବିଜୁ ଜନତା ଦଳର ଦୀର୍ଘ 23 ବର୍ଷ ଶାସନ କାଳ ଭିତରେ ଆପଣ ମଧ୍ୟ ବଳରାମପୁର ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଦୀର୍ଘ ଦିନ ଧରି ରହିଥିବା ଜଳାଶୟ ଗୁଡ଼ା ଯାହାକି ଆବର୍ଜନା ହେଇ ପଡ଼ିଥିଲା, ଲୋକମାନେ ଦଶତୁଠ ବି କରୁଥିଲେ ଆସି ଟ୍ୟୁବୱେଲରେ, ସେ କାମ ବି ମୁଁ ପୁନରୁଦ୍ଧାର କରିଦେଇଛି। ଚାରି ଚାରିଟା ପୋଖରୀ ଖୋଳେଇଛି।
ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଦୀର୍ଘ ଦିନ ଧରି ଯେଉଁ ଭତ୍ତାରେ ଯେଉଁ ସମସ୍ୟା ଥିଲା, ଭତ୍ତା ସମସ୍ୟା ବି ଦୂର କରିଛି। ଏମିତିକି ଦୀର୍ଘ 2 ବର୍ଷ ହେଲା ଯେଉଁମାନେ 19ଟା ଭତ୍ତା ଥିଲା, ଲୋକମାନେ ପାଇପାରୁନଥିଲେ, ତାର ସମସ୍ୟା ଖୋଜିକି ବ୍ଲକରେ ଲାଗି ବିଡ଼ିଓ ସହିତ ଝାମେଲା କରିକି ମଧ୍ୟ ତାଙ୍କୁ ଭତ୍ତା ବି ଦେଇଛି। ଆଉ ବହୁତ ଉନ୍ନତି କରିଛନ୍ତି। ପବ୍ଲିକ ମାନେ ବର୍ତ୍ତମାନ ବହୁତ ଖୁସି।
ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଆସୁଛି ପ୍ରତ୍ୟେକ ପଞ୍ଚାୟତମାନଙ୍କୁ, ଆପଣ କେତେ ଦୂର ସେ ଯେଉଁ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି?
ସରକାରଙ୍କର କହିଲେ ହେଲେ ସେ ଆମର ସରକାର, ତାଙ୍କ ବିରୋଧରେ କହିବା ଠିକ୍ ନୁହେଁ। କିନ୍ତୁ ସେ ଯେଉଁଭଳି ଭାବେ ଯୋଜନା ବିଧିବଦ୍ଧ ଭାବେ ଛାଡ଼ୁଛନ୍ତି, ତାହା ପଞ୍ଚାୟତ ଉପଯୋଗୀ ହେଇପାରୁନାହିଁ। କେବଳ ସରପଞ୍ଚର ଫଣ୍ଡ ଯେତିକି ଆସୁଛି, ଆମେ ସେଇ ଫଣ୍ଡସକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଆଉ ସରକାରଙ୍କ ଯେଉଁ ଯୋଜନା ସବୁ ଆସୁଛି, ସେ ବ୍ଲକ ମାଧ୍ୟମରେ ସିଆଡ଼େ ସବୁ ତାଙ୍କର ମନମୁଖୀ ସେଟା କରୁଛନ୍ତି। ତା ବିଷୟରେ ଆଉ କ'ଣ ମୁଁ କହିବି ସେଥିରେ କିଛି ଜାଣିବାର ନାହିଁ।
ଆପଣ ଜଣେ ସରପଞ୍ଚ, ଆପଣ ପଞ୍ଚାୟତର ପ୍ରତିନିଧି ଭାବେ ନିର୍ବାଚିତ ହୋଇଛନ୍ତି। ଲୋକମାନଙ୍କର କେତେ ଆଶା, କେତେ ଭରସା ଅଛି ଆପଣଙ୍କ ଉପରେ? ଆପଣ ନିର୍ବାଚିତ ହେଲା ପରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଉପରେ କେବେ ନଜର ଦେଇଛନ୍ତି?
ମୁଁ ତ ଆସିଲା ପରେ ବିଦ୍ୟାଳୟମାନଙ୍କୁ ପ୍ରଥମ ଯାଇଥିଲି, କେମିତି ପିଲାମାନେ ଖାଉଛନ୍ତି, କ'ଣ ଖାଉଛନ୍ତି, ଠିକ୍ ଭାବେ ଖାଉଛନ୍ତି ନାହିଁ, ପିଲାମାନଙ୍କ ଠାରୁ ବୁଝିକି ତାଙ୍କର ସାଥିରେ ହିଁ ବସିକି ମୁଁ ଖାଇଛି। ମୋର ବି ଏଇଟା ଫେସବୁକ୍ରେ ସବୁ ବି ଅପଲୋଡ଼ ହେଇଛି ପିକ୍ଚର ସବୁ। ଆଉ ମୁଁ ବି ବୁଝିଛି, ଆଗରୁ ସବୁ ଥାଳି ଗୁଡ଼ାକ ପ୍ରାୟ ବି ସବୁ ସମୟରେ ଧୁଆଧୁଇ କରୁନଥିଲେ, ସର୍ଫ ପାଣିରେ ପକାଉନଥିଲେ। ମୁଁ ଏଇଗୁଡ଼ା ସବୁ ତଦାରଖ କରିବାରୁ ବର୍ତ୍ତମାନ ପ୍ରତ୍ୟେକ ସ୍କୁଲରେ ସବୁଦିନ ସର୍ଫ ପାଣିରେ ପଡ଼ୁଛି ଥାଳି, ସବୁଦିନ ଧୁଆଧୁଇ ହେଉଛି, ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି। ମୁଁ ବେଳେବେଳେ ଯାଉଛି କ୍ଲାସ୍ ଫ୍ଲାସ୍, ବେଳେବେଳେ ଗୋଟେ ଗୋଟେ କ୍ଲାସ୍ ବି ନିଏ। ଯେହେତୁ ମୁଁ ଆଗରୁ ଟିଚର୍ ଥିଲି, ମୁଁ କ୍ଲାସ୍ ବି ଗୋଟେ ଗୋଟେ ନିଏ।
ଯାହାକି ସାଧାରଣରେ ଗୋଟେ ଅଭିଯୋଗ ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଜାଗାରେ ଅନିୟମିତତା ହେଇଛି ବୋଲି ଅଭିଯୋଗ ହେଉଛି, ଏଇଟା କେତେ ଯୌକ୍ତିକ?
ସେଇଟା ହେଇଛି, କିନ୍ତୁ କ'ଣ କହିବି ସେ ବିଷୟରେ? ଏଇଆ ମନମୁଖୀ କଲେ। ପଞ୍ଚାୟତକୁ ଗୋଟେ ରିଜର୍ଭେସନ୍ କରିକି ଦେଲେ, କହିଲେ ଯେ ରିଜର୍ଭେସନ୍ କରିକି ଦିଅ, ସେଇ ହିସାବରେ ଆମେ ଇନ୍ଦିରା ଆବାସ ଦେବୁ। ପଞ୍ଚାୟତ ରିଜର୍ଭେସନ୍ କଲା ପରେ ସେଇଟା ବି କାୟମ ରହିଲା ନାହିଁ। ରାତାରାତି ସେଇଟା ଚେଞ୍ଜ କରିଦେଲେ। ଆମେ ଦେଇଥିଲୁ 39ଟା, 39ଟାରୁ ଆମର 25ଟା ରହିଲା, 25ଟା ରହିଲା। ଆଉ ଯେଉଁ କିଛି ରହିଗଲେ, ଯେଉଁମାନେ ପାଇଛନ୍ତି ଠିକ୍ ପାଇଛନ୍ତି, ସେଗୁଡ଼ା ଲିଗାଲି ଆମେ ସେଇଟା ଅପୋଜ କରୁନୁ। କିନ୍ତୁ ଆଉ ଯେଉଁ ଯେତେ ଜଣ ରହିଗଲେ, ସେମାନଙ୍କର ଦୁଃଖ ନ ଦେଖିଲେ ସହି ହେବନି। ଏବେ ବି ସୁଦ୍ଧା ସେମାନଙ୍କୁ ଯାଇ ଦେଖନ୍ତୁ। ଅଫିସରଙ୍କୁ ମୁଁ ଅନୁରୋଧ କରିବି, ଏଇ ଚ୍ୟାନେଲ ମାଧ୍ୟମରେ ଆସି ଦେଖନ୍ତୁ। ମୁଁ ବି ଲେଖିକି ଦେଇଛି ବିଡ଼ିଓଙ୍କୁ, କିନ୍ତୁ କୌଣସି କାର୍ଯ୍ୟକାରୀ କରାହେଇନି। ମୁଁ ଭାବୁଛି ଯଦି କାର୍ଯ୍ୟକାରୀ କରନ୍ତେ ଖୁସି ହୁଅନ୍ତେ।
ବସୁଧା ଯୋଜନାରେ ଆପଣଙ୍କ ପଞ୍ଚାୟତକୁ ପାଣିର ସୁବିଧା କରାଯାଇଛି। ଆପଣ ପଞ୍ଚାୟତ ସାରା ବୁଲି ଦେଖିଛନ୍ତି କେଉଁ କେଉଁ ଜାଗାରେ ପାଣିର ସୁବିଧା ଅଛି କି ନାହିଁ?
ସବୁ ଜାଗାରେ ମୁଁ ବୁଲୁଛି, ସବୁବେଳେ ଦେଖୁଛି। ମୁଁ ତ ପଞ୍ଚାୟତର ପ୍ରତ୍ୟେକ ଗାଁ ସହିତ ମୁଁ ସବୁବେଳେ ହିଁ ଜଡ଼ିତ। ଯିଏ ଯେତେବେଳେ ମଲା ମୂର୍ତ୍ତିକା ପାଣି ଫାଣି ଯାହା ଯେତେବେଳେ ଯିଏ ଡାକିଲା 21 ଠାରୁ ଆରମ୍ଭ କରି
ବର୍ତ୍ତମାନ ବସୁଧା ଯୋଜନାରେ ଯେଉଁ ପାଣି ପାଇପ୍ ପଡ଼ିଛି, ପଞ୍ଚାୟତର ସବୁ ଗାଁ ଗଳିରେ ପଡ଼ିଛି।
ମୁଁ କହୁଛି ଆଜ୍ଞା, କହୁଛି ଆଜ୍ଞା, ମୁଁ ସବୁବେଳେ ଯାଇ ପହଞ୍ଚୁଛି। ଏଇ ଯେଉଁ ପାଣି ଯୋଜନାରେ ଆମର ଗୋଟେ ଦୁର୍ଗାପୁର ବୋଲି ଗାଁ ଅଛି, ସେ ଜାଗାକୁ ପାଣି ଠିକ୍ସେ ଯାଇପାରୁନି। ମୁଁ ବହୁତ ସେ ଇଞ୍ଜିନିୟର ସହିତ, ସରି, ଜେଇ ସହିତ କଥା ହେଉଛି, କିନ୍ତୁ ଜେଇ ତାର ରିକଭର କରିପାରୁନାହାନ୍ତି। ସେଇଟା ସେ ପ୍ରୋବ୍ଲେମ୍ ରହୁଛି, ଦୂର ବାଟ ହେଉଛି। ଏକ ତ ଦୂର ବାଟ, ଦ୍ୱିତୀୟତଃ ଟାଙ୍କିର କିଛି ସମସ୍ୟା ରହୁଛି, ସେଇଟା ସର୍ଟ ଆଉଟ୍ କରିପାରିଲାନି ଏଯାଏ। ତାଙ୍କର ଗୋଟେ ସମସ୍ୟା ରହିଛି। ଆଉ ନା ଅଧିକେ ଯେଉଁଠି ପାଇପ୍ ଲାଇନ୍ ଯାହା ପ୍ରୋବ୍ଲେମ୍ ହେଉଛି ଆମେ ସଜାଡ଼ୁ। କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି କି ୱାଟର ସପ୍ଲାଇର ଯେଉଁ ବ୍ୟବସ୍ଥା କଲେ, ଯେମିତି SCM ମାନଙ୍କର ଦରମା ସିଷ୍ଟମ୍ କରିଛନ୍ତି ସଜାଡ଼ିବା ପାଇଁକି, କି ଆମର ବ୍ଲକରେ କିଛି ଜିନିଷ ରହୁଛି, ଟ୍ୟୁବୱେଲ୍ ମରାମତି ପାଇଁକି ଜିନିଷ ଆଣିକି ଲଗେଇ ଦେଉଛୁ, ୱାଟର ସପ୍ଲାଇ ପାଇଁ ସେମିତି କିଛି ନାହିଁ। ତେଣୁ ଯେତେବେଳେ ଯାହା ପାଇପ୍ ଲାଇନ୍ ଖରାପ ହେଉଛି, କେଉଁଠି ଲିକେଜ୍ ହେଲା, କ'ଣ ହେଲା, ସେଟା କେମିତି କ'ଣ କରିବୁ?
ତାମାନେ ବସୁଧା ଯୋଜନା ବଳରାମପୁର ପଞ୍ଚାୟତରେ ଫେଲ୍ ମାରିଛି।
ବଳରାମପୁର ପଞ୍ଚାୟତ ନୁହେଁ, ସବୁଆଡ଼େ ଫେଲ୍, ସବୁଆଡ଼େ ହିଁ ଫେଲ୍।
ବର୍ତ୍ତମାନ ଆପଣ ନିଜେ ତ ଫେଲ୍ ମାରିଛି ଯୋଜନା ନା?
ରିପେୟାରିଂ ବ୍ୟବସ୍ଥା କିଛି ନାହିଁ। ହଁ, ରିପେୟାରିଂ।
ତେଣୁ ଗୋଟେ ଜିନିଷ ଦେଖିବାକୁ ଗଲେ, ଆପଣ ଦେଖିଛନ୍ତି କାଠିଆପଡ଼ାର ପଟ୍ଟନାୟକ ସାହି ଗୋଟେ ଗାଁ ଅଛି, ଯେଉଁ ଗାଁ କି ପାଣି ନାହିଁ କି ଗମନାଗମନ ପାଇଁ ରାସ୍ତା ଟିକେ ବି ନାହିଁ।
ସେପଟେ ୱାଟର ସପ୍ଲାଇ ଦିଆଯାଏନି।
108 ଆସିଲେ ରାସ୍ତା ଠିକ୍ ନାହିଁ, ଯାହାକି 108 ଯାଇପାରୁନି। ଏଭଳି ମଧ୍ୟ ଗାଁ ଅଛି ଯେଉଁଟାକି ବଳରାମପୁର ପଞ୍ଚାୟତ ଭିତରେ। ଆଉ ଉପରେ କେବେ ନଜର ଦେଇଛନ୍ତି?
କାଠିଆପଡ଼ାର ପଟ୍ଟନାୟକ ସାହି ପାଖରୁ ଯେଉଁ ପାକନପୁର ରୋଡ଼ଟି ଯେଉଁଟା ଅଛି, ମୁଁ ସେଇଟା ବହୁବାର ଦେଖିକି ବୁଝିଛି ବି, କିନ୍ତୁ ମୁଁ ନିରୁପାୟ ଯେ ସେଠି କିଛି କରିପାରୁନି, କାରଣ ସେଇଟା RD road. RD ରୋଡ଼ରେ ପଞ୍ଚାୟତର କୌଣସି ଭୂମିକା ନାହିଁ, ତେଣୁ ଆମେ କିଛି କରିପାରୁନୁ।
ଆଉ ଉପରେ କେବେ ଅଭିଯୋଗ କରିଛନ୍ତି?
ଅଭିଯୋଗ କହିଛି, କଥାବାର୍ତ୍ତା ହେଇଛି ନା, ସେଇଟା ଆମର ଯାଇଛି, କ'ଣ ଟେଣ୍ଡର ପଡ଼ିଛି, ଟେଣ୍ଡର କାମ ଆସିବ, ଆର ଭିତରେ କରିବେ। ଆର ଭିତରେ ଭିତରେ ସରକାର ତାଙ୍କର ଯାହା ବ୍ୟବସ୍ଥା କରୁଥିବେ। ମୁଁ ତ ସବୁବେଳେ ବୁଝିବା କଥା ବୁଝୁଛି, ଆଉ କ'ଣ କରିପାରିବି?
ସେଇ ଗାଁ ଭିତରେ ଗୋଟିଏ ଚମ୍ପାଡିହ ଗାଁ ଅଛି, ଅନିତା ଦାସ ଅସହାୟ ଝିଅକୁ ନେଇ ପଡ଼ି ରହିଛି, ଯାହାକି 99 ବାତ୍ୟା ବେଳେ ତାକୁ 22,000 ଟଙ୍କାରେ ଗୋଟେ ଘର ମିଳିଥିଲା, କିନ୍ତୁ ୱାର୍କ ଅର୍ଡ଼ର ପାଇଛି, କିଛି ପାଇନି, ପଇସାଟିଏ ମିଳିଲାନି। ଆଜି ମଧ୍ୟ ସେଭଳି ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମଧ୍ୟ ସେ ବଞ୍ଚିତ ହେଇଛନ୍ତି।
ହଁ, ମୁଁ ସେଇ କଥା କହୁଛି। ଏଇଭଳି କେତେକ ବ୍ୟକ୍ତି ରହିଛନ୍ତି, ଅସହାୟ ମଣିଷ, ଯାହାକି ସେ ଘର ପାଇପାରୁନାହାନ୍ତି। ସେ ପ୍ରତି ମୁଁ ବହୁତ ସଚେତନ ଆଉ ସମ୍ବେଦନଶୀଳ। ସେଥିପ୍ରତି ମୁଁ ଲେଖିକି ବି ଦେଇଛି, ବିଡ଼ିଓଙ୍କ ଦୃଷ୍ଟିଗୋଚର କରିଛି, କିନ୍ତୁ କିଛି ଲାଭ ହେଇନି। ଏ ବାବଦରେ ମଧ୍ୟ ଯାଇ ବ୍ଲକରେ, ବ୍ଲକ ଅଫିସରେ ମୁଁ ବହୁତ ପାଟିତୁଣ୍ଡ ବି କରିଛି, କିନ୍ତୁ କିଛି ବି ଲାଭ ହେଇନି। ଆଉ ସେ ଅନିତା ଦାସ କଥା ଯେଉଁ କହୁଛନ୍ତି ପର୍ଟିକୁଲାର, ମୋର ଯେତିକି ବ୍ୟବସ୍ଥା ଅନୁସାରେ ମୁଁ ତାଙ୍କର ଭତ୍ତାଟା ସର୍ଟ ଆଉଟ୍ ମୁଁ କରିଦେଇଛି। ସେ ଭତ୍ତା ବ୍ୟବସ୍ଥା ସବୁ ହେଇଯାଇଛି, ସେ ଭତ୍ତା ପାଉଛନ୍ତି। ତାଙ୍କର ଭତ୍ତା ପାଇଁ ଗୋଟେ ବଡ଼ ସମସ୍ୟା ଥିଲା। କିନ୍ତୁ ଯେଉଁ ଘର କଥା କହୁଛନ୍ତି, ଘର ତ ମୋ ପିରିୟଡ଼ରେ ଘର ନୁହଁ, ପୂର୍ବରୁ ସେ ଘର। ଆଉ ମୁଁ କ'ଣ କରିପାରିବି? ସେ ଯାହା ସେତେବେଳେ ଯାହା ଇନକ୍ୱାରି ହେଇଥିବ, ଯାହା ଯେମିତି ତାଙ୍କର ସରକାରୀ ବ୍ୟବସ୍ଥା ଅନୁଯାୟୀ ଯାହା ହେଇଥିବ, କଟିଯାଇଛି, କ'ଣ କରିପାରିବି?
ଆପଣ।